ଆଜ୍ଞା। ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁକୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖରେ ଆଉ ଦୁଇଟି ଅଣୁକବିତା ନେଇକି ପହଞ୍ଚୁଛୁ। ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ଅବସର ନେଇଛନ୍ତି, ଶ୍ରୀଯୁକ୍ତ ଭାଗବତ ରାଉତ ଆଜ୍ଞାଙ୍କ ଠାରୁ ଜାଣିବା ଆଉ ଦୁଇଟି ଅଣୁକବିତା ସମ୍ପର୍କରେ। ଆଜ୍ଞା, ପ୍ରଣାମ।
ନମସ୍କାର।
ଆଜ୍ଞା, ଆଜି ଆମେ ଦର୍ଶକ ମାନଙ୍କୁ ଆଉ ଦୁଇଟି ଅଣୁକବିତା ଶୁଣେଇବା ଏବଂ ସେ ବିଷୟରେ କିଛି ଆଲୋଚନା କରିବା ସାର୍।
ହଉ, ଶ୍ରୋତା ବନ୍ଧୁ ମାନଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା।
ଆଉ ଅଣୁକବିତା ଦୁଇଟି ମୁଁ ପ୍ରଥମଟି ପଢୁଛି, ସାଥୀ ଶୀର୍ଷକ ଅଣୁକବିତାଟି।
ଆଜ୍ଞା।
ଜାଣତରେ ଆମେ ଖୋଜି ଚାଲିଥାଉ ଧନ ଦୌଲତ ଯଶ ଖ୍ୟାତି, ଅଜାଣତେ କିନ୍ତୁ ବେଶୀ ଖୋଜିଥାଉ ମୃତ୍ୟୁକୁ କରିବୁ ବୋଲି ସାଥୀ। ଦ୍ୱିତୀୟଟି, ଭୁଲନା।
ଆଜ୍ଞା।
ଭଲ କାମ କରି ଡେଙ୍ଗୁରା ପିଟନା, ଭଲ କାମ କଲ ବୋଲି କାମର ବାସନା ଆପେ ଚହଟିବ, ନ ଯାଅ ଏକଥା ଭୁଲି। ଏଇ ଦୁଇଟି କବିତାକୁ ଆପଣ ତ ମୁଁ ଅତି ସରଳ ଶବ୍ଦ ସଂଯୋଜନା କରିଛି। ତେବେ ଆପଣ ଯଦି କହିବେ, ମୁଁ ତାର ଟିକେ ମର୍ମାର୍ଥ, ମୁଁ ଯୋଉଭଳି ଭାବିକିରି ଲେଖିଛି, ମୁଁ ତାର ମୋର ଦୃଷ୍ଟିକୋଣଟା କହିବି ଆପଣଙ୍କୁ, ଆଉ କଣ।
ଆଜ୍ଞା, ନିଶ୍ଚିତ ଭାବେ ଆମର ଶ୍ରୋତା ବନ୍ଧୁମାନେ ଆଉ ଦର୍ଶକମାନେ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବେ ଯେ କବିତାର ଉପଯୋଗିତା ଆଉ ଏ କବିତାରେ କେଉଁ ଭାବ ପ୍ରକାଶ ପାଇଛି ଏବଂ ତାର ଲିମିଟେସନ ଯାହାକୁ କହୁଛେ, ବିଭିନ୍ନ ପରିସ୍ଥିତିରେ କିଭଳି ୟୁଜ୍ ହଉଛି, ଏଇ ବିଷୟରେ ଆଲୋଚନା କରିବା।
ପ୍ରଥମ କବିତାଟି ଆପଣ ଦେଖନ୍ତୁ, ସାଥୀ।
ଆଜ୍ଞା।
ଆପଣଙ୍କର ତ ସାଥୀ ଶବ୍ଦଟି ଅତି ତାର ବ୍ୟାପକ ଅର୍ଥ ରହିଛି।
ଆଜ୍ଞା।
ଆଉ ଆମର କିନ୍ତୁ ଏଇଠି ଆପଣ ଜାଣିଥିବେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ।
ଆଜ୍ଞା।
କିନ୍ତୁ ଯୋଉ ସାଥୀଟି ଆମର ପ୍ରତି ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସହିତ ଆମେ ତା ସହିତ ରହିଛୁ, କିନ୍ତୁ ଆମେ ଜାଣୁନା ସିଏ ଆମର ସାଥୀ ବୋଲି। ଅର୍ଥାତ୍ ଆମେ ଆମର ଆୟୁଷ ଯେତେ ବୃଦ୍ଧି ପାଉଛି, ଆମେ ସେତେ ତା ସହିତ ହାତ ମିଳେଇ ଚାଲିଛୁ ଆମର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ। ତେଣୁ ଆମେ ସାଧାରଣତଃ ଏ ସଂସାରର ମାୟା ପଟଳ ଭିତରେ ଯେତେବେଳେ ଆମେ ପଶିଯାଉ, ସେତେବେଳେ ଆମେ ଭୁଲି ଯାଉ ଯେ ଆମେ ଦିନେ ମରିବୁ। ଆପଣ ଗୋଟା ସାଧାରଣ ଲୋକ କହିବାର ଶୁଣିଥିବେ ଯେ ଦବାକୁ ମରିବାକୁ କେହି ଭଲ ପାଆନ୍ତି। ତେଣୁ ମୃତ୍ୟୁ ଚିନ୍ତାଟି ପ୍ରାୟ ଆମର ନଥାଏ। ଆମେ କଣ ଦେଖୁନୁ, ପ୍ରତି ମୁହୂର୍ତ୍ତରେ ଶ୍ମଶାନକୁ ଲୋକ ମରୁଛନ୍ତି, ଯାଉଛନ୍ତି, ସବୁ ହଉଛି। ଆଉ ଗଲାବେଳେ ବି ଶ୍ମଶାନ ବୈରାଗ୍ୟ ଆସିଯାଉଛି, ରାମ ନାମ ସତ୍ୟ ହେ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ଆଉ ସଂସ୍କାର ସରିଲେ, ସବୁ ସରିଲା ପରେ ଯଦି ଖାଇବା ପିଇବାରେ ଟିକେ ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ ବାକ୍ୟ ବାଣ। ତେଣୁ ଏ ବୈରାଗ୍ୟ ଅତି କ୍ଷଣସ୍ଥାୟୀ। ତେଣୁ ଜାଣତରେ ମୁଁ ଏଇ ଭାବଧାରାଟାକୁ ନେଇ ଲେଖିଲି, ଆମେ ସବୁବେଳେ ଧନ ପଛରେ ଧାଇଁଛୁ, ଆଉ ଯଶ ଖ୍ୟାତି, ପାୱାର ଆଣ୍ଡ ପେଲ୍ଥ, ଏ ଦିଟା ପଛରେ ଆମେ ସବୁବେଳେ ଆପ୍ରାଣ ଉଦ୍ୟମ କରୁଛୁ। ଆଉ କିନ୍ତୁ ଆମେ ଜାଣୁନୁ ଏଇ ସବୁକୁ ଢୁଣ୍ଡୁ ଢୁଣ୍ଡୁ ଦିନେ ଆମେ ମରିଯିବୁ। ହଁ ନା ନାଇଁ କୁହନ୍ତୁ କାର୍ତ୍ତିକ ବାବୁ? ଆମେ ଦିନେ ଏଇ ସବୁ କାମରେ ବ୍ୟସ୍ତ ଥିବା ଭିତରେ ଆମେ ଚାଲିଯିବୁ।
ଆଜ୍ଞା, ଆମର ଯୋଉ ବଞ୍ଚିବାଟା ମୃତ୍ୟୁ ପାଇଁ ପ୍ରସ୍ତୁତ ହବା ଉଚିତ।
ନିଶ୍ଚୟ ମୃତ୍ୟୁ ଚିନ୍ତା
ଜାଣିଛେ, ଆମକୁ ଜନ୍ମ ମିଳିଛି ଯେ ଆମର କୋଉ ଭଳି ଭାବରେ ଡେଥଟା ଆମ ଯୋଉ ପ୍ରକାର ହବା କଥା ସ୍ପିରିଚୁଆଲ ଲାଇନରେ, ସେ ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି ଜୀବନ ସାରା। ଆଜ୍ଞା।
ମୃତ୍ୟୁ ଚିନ୍ତାଟି ଆପଣଙ୍କର ଯଦି ମୃତ୍ୟୁ ଚିନ୍ତାଟି ଜଣେ ରହିଲା, ସେ ଲୋକଟି ସ୍ୱତଃ ବିନୟୀ ହବ। ନିଶ୍ଚିତ ଭାବେ। ତାପରେ ଆପଣ ବି ଦେଖିବେ, କାହିଁକିନା ବହୁ ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି, ମୁଁ ବି ତାକୁ ଗୋଟେ ଅଣୁକବିତାରେ ଲେଖିଛି। ଖଳ ମନ୍ଦମତି ପରାଣ। ଖଳ ମନ୍ଦମତି ପରାଣ ନବ ନିତରୁ ଲହୁ ଏ ଆପଣଙ୍କର ଲହୁଣୀରୁ କେଶ କାଢିଲା ପରାଏ ସାଧୁର ପରାଣ ଯାଏ। ଖଳ ମନ୍ଦମତି ପରାଣ କଣ୍ଟାରୁ କେଶ ଛିଡ଼ିଲା ପରାୟ ଯାଏ। ଏମିତି ଗୋଟେ ଲେଖିଥିଲି ମୁଁ। ଅର୍ଥାତ୍ ସାଧାରଣତଃ ଆମେ ଦେଖୁ ଯୋଉମାନେ ସାଧୁମାନେ, ଆପଣଙ୍କର ଲହୁଣୀରେ ଗୋଟେ ବାଳ ପଡ଼ିଯାଇଛି, ତାକୁ ଆପଣ ଆଙ୍ଗୁଠିରେ ସହଜରେ କାଢ଼ିଦେବେ। କିନ୍ତୁ ଯୋଉ ଲୋକମାନେ ଅନ୍ୟ ଅନେକ ଲୋକଙ୍କୁ ଦୁଃଖ ଦେଇଥିବେ, ସତେଇଥିବେ, ଅନେକ ଲୋକଙ୍କର ଦୁଃଖର କାରଣ ହେଇଥିବେ, ଲୁହ ଲହୁ ସେମାନଙ୍କର ଆଖିରୁ ବୁହାଇଥିବେ, ତେଣୁ ସେମାନଙ୍କର ପରାଣଟା ବହୁତ ଯନ୍ତ୍ରଣା ପାଆନ୍ତି ଏଇ ଜୀବିତ ଅବସ୍ଥାରେ। ତେଣୁ କଣ୍ଟାରେ କେଶ ଗୁଡ଼େଇ ହେଲା ବେଳେ ଯେମିତି ଆପଣ ତାକୁ କାଢ଼ିଲା ବେଳେ ଛିଡ଼ି ଛିଡ଼ିକିରି ଆସେ, ସେମିତି ସେମାନେ ଟିକେ ଯନ୍ତ୍ରଣା ଭୋଗ କରନ୍ତି। ଏଇଠି ନରକ ଅଛି ଆଜ୍ଞା। ଆଉ ଯୋଉମାନେ ଖୋଲା ଲୋକ, ସାଧୁ ସରଳ ଲୋକ, ପରର ଉପକାର କରିଥାନ୍ତି, ଆଉ ସେମାନେ ତ ତାଙ୍କ ଜୀବନ ଦୀପ ଲିଭିଲା ପରେ ଆଉ ସବୁ ଲୋକେ କେତେ ଆପଣଙ୍କର ଆହା ଉଚ୍ଚାରଣ କରନ୍ତି, ଦୁଃଖ କରନ୍ତି। ତେଣୁ ଏଇଭଳି ମୁଁ ଗୋଟେ ଲେଖିଛି। ତେଣୁ ମୃତ୍ୟୁ ଚିନ୍ତାଟି ରହିଲେ ଲୋକ ବିନୟୀ ହୁଏ। ଆଉ ଧନ ଦୌଲତ ଯଶ ଖ୍ୟାତି ଆ ପଛରେ ଯେ ଆମେ ଧାଇଁବା ଏକଥା ନୁହେଁ। ଆ ଭିତରେ ଆ ପଛରେ ଧାଇଁବା, କିନ୍ତୁ ଅନାସକ୍ତ ଆସକ୍ତି ନେଇକିରି ଧାଇଁବା। ଆପଣ ଯେମିତି ପଦ୍ମପତ୍ରେ ଜଳ ଥାଇ ଜଳ ତା ଦେହେ ନ ଲାଗଇ। ଆମେ ସଂସାରକୁ ଆସିଛେ, ଆଉ କଣ ଆମେ ଦି ପଇସା ରୋଜଗାର କରିବାନି? ଆମେ ଇକୋନୋମିକାଲି ସାଉଣ୍ଡ ହବା, ସୋସିଆଲି ନୋନ୍ ହବା, ଆଉ କିନ୍ତୁ ଆମେ ଏଥିରେ ବାନ୍ଧି ହେଇଯିବାନି। ଆଉ ଯୋଉ ମୃତ୍ୟୁକୁ ଆମେ ସାଥୀ କରିବୁ, ଦିନେ ତ ମରିବୁ ନିଶ୍ଚୟ। ଏବଂ ପ୍ରତି ମୁହୂର୍ତ୍ତରେ ଆମେ ମରୁଛୁ, ହଁ ନା ନାଇଁ?
ଆଜ୍ଞା।
କିନ୍ତୁ ମୃତ୍ୟୁଟାକୁ, ହଁ।
ଜନ୍ମ ମୃତ୍ୟୁ, ଯିଏ ମୃତ୍ୟୁ ଲାଭ କରୁଛି ସେ ପୁନର୍ଜନ୍ମ ପାଉଛି କି ନ ପାଉଛି ସେ ଅଲଗା କଥା, କିନ୍ତୁ ଯୋଉ ବ୍ୟକ୍ତିଟା ଜନ୍ମ ହେଇଛି ସେ ଦିନେ ମରୁଛି, ତାକୁ ସମସ୍ତେ ହିଁ ଦେଖୁଛନ୍ତି।
ନାଇଁ, ଶାସ୍ତ୍ର ହଉଛି ଆମର ଆଜ୍ଞା ପଞ୍ଚମ ଗୁରୁ, ବୁଝିଲେ?
ଆଜ୍ଞା।
ପିତାମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଚୈତ୍ୟ ଗୁରୁ ଆତ୍ମା, ଆଉ ଶାସ୍ତ୍ର ହଉଛି ପଞ୍ଚମ ଗୁରୁ। ଶାସ୍ତ୍ର ତ ଆଉ ଗୀତାକୁ ତ ଆପଣ ନିଶ୍ଚୟ ମାନିବେ ନା। ତେଣୁ ଜାତ ସହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ। ଆଚ୍ଛା, ଆପଣଙ୍କର ଆଉ ଗୋଟିଏ କଥା ଦେଖିଥିବେ, ଜଣେ ସମାଜଶାସ୍ତ୍ରୀ ଉଲ୍ଲେଖ କରିଛନ୍ତି, ଅନାଇନ ବାରେ ଦେଖରେ ଜୀବ ନିଜ ଅନ୍ତରେ, ଅନନ୍ତ ଜୀବନ ଆଧାର ସତ୍ୟ ଶିବ ସୁନ୍ଦରେ, ଅନନ୍ତ ସରସ ବସନ୍ତ ମଧୁମୟ ଉତ୍ସବ, ଅନନ୍ତ ଜୀବନ ଯୌବନ ମହାନନ୍ଦ ବିଭବ। ତେଣୁ ଏଇ ଯୋଉ ଜୀବ ଜୀବାତ୍ମା, ଇଏ ପରମାତ୍ମାଙ୍କ ଅବିନାଶୀ ପରମାତ୍ମାଙ୍କ ସହିତ ଯାଇକି ମିଶେ ଏବଂ ପୁନର୍ଜନ୍ମ ନିଶ୍ଚିତ ଭାବେ ଅଛି। ଆପଣଙ୍କର ବାର୍ଦ୍ଧକ୍ୟ, ଏ ମୃତ୍ୟୁଟା ହେଉଛି ଗୋଟେ ରୂପାନ୍ତର। ଯେମିତି ଆପଣଙ୍କର ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ, ମୃତ୍ୟୁ। ତେଣୁ ମୃତ୍ୟୁଟା ହେଉଛି ରୂପାନ୍ତର। ପୁଣି ଆପଣଙ୍କ ପାଇଁ ଶୈଶବ ଅପେକ୍ଷା କରିଛି, ପୁଣି ଯୌବନ ଅପେକ୍ଷା କରିଛି, ଏଇଭଳି ଜୀବନ ଚକ୍ରଟି ଚାଲିଛି। ଆକୁ ଆଉ ଆମେ ଏଆଡ଼େ ସିଆଡ଼େ ଯିବା ନାହିଁ। ତେଣୁ ଭଲ ମଣିଷଟିଏ ତାର ମୃତ୍ୟୁ ପରେ ସେ ନିଶ୍ଚିତ ଭାବେ ଭଲ କାମ କରିଥିଲେ ସେ ଭଲ କାମ ଗୁଡାକ ଆତ୍ମା ସହିତ ଜଡ଼ିତ ହେଇକିରି ଯିବ, ସେ ତାରି ହିଁ ଉତ୍ତରାଧିକାରୀ ହେଇକିରି ଯିବ। କିନ୍ତୁ ଏ ଯୋଉ ଧନ ଦୌଲତ ଯଶ ଖ୍ୟାତି ଏଗୁଡ଼ିକର ଉତ୍ତରାଧିକାରୀ ସେ ହେବ ନାହିଁ। ଆସିଥିଲା ଖାଲି ହାତରେ, ଯିବ ଖାଲି ହାତରେ। ତେଣୁ ଧର୍ମ ଏକ ପୋତ ଗଢିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ତେଣୁ କିଛି ପୁଣ୍ୟକୁ ନେଇକିରି ଆଜ୍ଞା ସେ ଯିବ। ଏଇ ହଉଛି ଆର ଗୋଟେ ମାର୍ମିକ ଅର୍ଥ। ତେଣୁ ଆମେ ଭୁଲି ଯାଉ ଯୋଉ ମୃତ୍ୟୁଟା, ଦିନେ ମରିବୁ, ଏଟାକୁ ଭୁଲି ଯାଇଥାଉ ସାଧାରଣତଃ। ଏଇଟା ତ ଗୋଟାଏ ସାର୍ବଜନୀନ କଥା ଆଉ। କିନ୍ତୁ ବେଳେ ବେଳେ ଆମେ ମୃତ୍ୟୁ ଚିନ୍ତା କରିବା ଦରକାର, କାହିଁକିନା ମୁଁ ରହିବିନି। ଏ ଦେହଟା ହଉଛି ପଞ୍ଚଭୂତର ଶରୀର। ୟାର ଆପଣ ଗୋଟେ ଜିନିଷ ଜାଣିଥିବେ, ସତ୍ୟ, ସତ୍ୟର ପରିଭାଷା ମୁଁ କହୁଛି ମୋ କ୍ଷୁଦ୍ର ବୁଦ୍ଧିରେ, ଥିଲା ଅଛି ରହିବ, ତାକୁ ହିଁ ସତ କହିବ। ନଥିଲା, ଥିଲା ଭଳି ପ୍ରତୀୟମାନ ହଉଛି, ରହିବ ନାହିଁ। ତାକୁ ସେ ମିଥ୍ୟା ବୋଲାଇ। ଆମ ଶରୀରଟା ଶୈଶବରେ ଯାହା ଥିଲା, ଯୌବନରେ ସେଇଆ ରହିବ କି? ବାର୍ଦ୍ଧକ୍ୟରେ ସେଇଆ ରହିବ କି? ମୃତ୍ୟୁରେ ଶେଷ ହେଇଯିବ। କିନ୍ତୁ ଆ ଭିତରେ ଯୋଉ ଚୈତ୍ୟ ସତ୍ତା, ଯୋଉ ଆତ୍ମା ଅଛି, ସେ ଏକ ରସରେ ଅଛି। ସେ ରୋଗୀ ନୁହେଁ କି ଭୋଗୀ ନୁହେଁ, ସେ ସୁଖୀ ନୁହେଁ କି ଦୁଃଖୀ ନୁହେଁ।
ସିଏ ଗୋଟେ ଏକରସରେ ଅଛି, ସିଏ ସମସ୍ତଙ୍କୁ ଦେଖୁଛି, ଆମେ ତାକୁ ଆମ ଇନ୍ଦ୍ରିୟ ଭିତରେ ସେ ଦେଖି, ତା ଉପରେ ସିଏ। ତେଣୁ ସିଏ ବ୍ରହ୍ମ, ସିଏ ଭଗବାନ, ସିଏ ଈଶ୍ୱର, ସେ ଯାହା ହୁଅନ୍ତୁ। ତେଣୁ ମୃତ୍ୟୁଟାକୁ ଭୟ କରିବାନି। ଆଉ ଯେମିତି ଆମେ ଧନ ଦୌଲତ ଯଶ ଖ୍ୟାତି ପଛରେ ଧାଇଁଥିବା, ସେମିତି ମୃତ୍ୟୁଟା ଆମର ନିଶ୍ଚିତ। ଏବଂ ଏତିକି ମନେ ରଖିବା, ଯାହା ଭଲ କାମ କରିଥିବା, that will accompany our soul. ଆଉ ସେଇ ପୁଣ୍ୟ ବଳରେ ଆମେ ପୁଣି ପରବର୍ତ୍ତୀ ଜୀବନରେ ଆହୁରି ଉନ୍ନତ ଜୀବନ ପାଇବା, ଆଉ ଭଲ ଦେହ ପାଇବା, ଭଲ ଘର ପାଇବା, ଭଲ ପୁଣି ଆହୁରି ଖ୍ୟାତି ପାଇବା, ଏମିତି ଗୋଟେ ଭଲ। ଆଉ କାହିଁକି ଆମେ ଡିଗ୍ରେଡେଡ ହବା ଯଦି ଖରାପ କାମ କରିଥିବା, ଅନ୍ୟମାନଙ୍କୁ କନ୍ଦେଇଥିବା, ସତେଇଥିବା? ସେଇ ହିସାବରେ ଏଇଟା ତ ଶାସ୍ତ୍ରୀୟ ସମାଜ ଶାସ୍ତ୍ରୀ ମାନଙ୍କର ମତ। ଆଉ ସେମାନେ ତାଙ୍କର ତୃତୀୟ ନେତ୍ରରେ ଦର୍ଶନ କରିଛନ୍ତି, ଏସବୁ ଜନସମାଜକୁ ଆମକୁ ସଚେତନ ହେବା ପାଇଁ କହିଛନ୍ତି, ଆଉ କଣ? ନା ଆଉ ଆପଣ କଣ ଭାବୁଛନ୍ତି?
ନାଇଁ, ଠିକ।
କାରଣ ଆମେ ତ ପାଣ୍ଡିତ୍ୟ ଦେଖଉନେ, ଆମେ ଶ୍ରୋତା ବନ୍ଧୁ ମାନଙ୍କର ବି ସାହଚର୍ଯ୍ୟ ଲୋଡୁଛେ, ସେମାନେ ବି ଆମ ସାଙ୍ଗରେ ଟିକେ ଭାଗିଦାର ହୁଅନ୍ତୁ। ଆଉ ଆମେ ଯୋଉ କଥାଟି ମୁଁ କହିଲି, ଜାଣତରେ ଆମେ ଖୋଜି ଚାଲିଥାଉ, ଏଇଟା ଆମର ଜ୍ଞାତ ସାରରେ ଆମେ ଚାଲିଛୁ, ଲାଗିଛୁ, ହର ପରିଶ୍ରମ କରୁଛୁ। କିନ୍ତୁ ଏଇ ଗୋଟାକ ଟିକେ ଜାଣିବା ଦରକାର। ମନେ କରନ୍ତୁ ଗୋଟେ ଶିଶୁଟିଏ ଜନ୍ମ ହେଇଛି, ତା ମାମୁଁ ଘରକୁ ଖବର ଗଲା 15 ମିନିଟ ପରେ। ଆଜି ଏବେ ତ ସବୁ ଶୀଘ୍ର ଚାଲି ଯାଉଛି, କାରଣ ଆମର ଦୂରଭାଷ ଅଛି ନା, ହାତରେ ମୋବାଇଲ ଅଛି, ତେଣୁ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। 10 ମିନିଟ ବିଳମ୍ବରେ ଆମେ ବା ଜନ୍ମ ହେଲା ପରେ ଜଣେଇଲେ ସେ ପିଲାର ଅବଧି ମନେ କରନ୍ତୁ ସେ ଶତାୟୁ, ସେଥିରୁ ସେ 10 ମିନିଟ ମରିଗଲାଣି ନା ନାହିଁ?
ଆଜ୍ଞା।
ତେଣୁ ଆମେ ଏଇଟା ବାବଦରେ ଅବହିତ ନୁହେଁ। ବଡ଼ ଆନନ୍ଦ ଉତ୍ସାହରେ ଧୂପକାଠି ଲଗେଇ ମଙ୍ଗଳ ଦୀପ ଜାଳିବା କଥା, କିନ୍ତୁ ଓଲଟା କାମ ଆମେ କରୁଛୁ। ପାଶ୍ଚାତ୍ୟ ସଂସ୍କୃତିକି ନେଇକିରି ଆମେ ଫୁଙ୍କିକିରି ଲିଭଉଛୁ। ଆମେ ଯଦି ଏତିକି ଟିକେ ଜାଣନ୍ତୁ, ଆରେ ଆମର ବୟସ ଯେତେ ବଢୁଛି ଆମେ ସେତେ କଣ ମୃତ୍ୟୁର ନିକଟବର୍ତ୍ତୀ ହଉଛୁ ନା ଆଉ ଗୋଟେ ରୂପାନ୍ତରର ନିକଟବର୍ତ୍ତୀ ହଉଛୁ? ମୃତ୍ୟୁ ତାକୁ କୁହାଯାଉନି, ପଣ୍ଡିତମାନେ କହିଛନ୍ତି ଯେ ସେଇଟା ହଉଛି ଗୋଟେ ରୂପାନ୍ତର।
ଆଜ୍ଞା।
ଆପଣ ମଧୁବାବୁ କହିନାହାନ୍ତି କି, ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛୁ ମରଣକୁ ଅମୃତ ସୋପାନ। ତେଣୁ ମୃତ୍ୟୁଟା ଗୋଟେ ଅମୃତ ସୋପାନ, ତାକୁ ଡରିବା କାହିଁକି? କିନ୍ତୁ ଡରିବା ମୁଁ ଯାହା କହିଲି, ମନ ଜାଣେ ପାପ। ଆମର ଯୋଉ କାର୍ଯ୍ୟକଳାପ ସେ ହିଁ ଆମକୁ ସୁଖ ଦିଏ ଆଉ ଦୁଃଖ ଦିଏ। କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା।
ଆଜ୍ଞା।
ତେଣୁ ଆପଣ କଣ୍ଟା ଗଛ ଲଗେଇବେ ଆଉ ସେଥିରୁ କଣ ଫଳ ତୋଳିବେ? ବବୁଲ ଗଛ ଲଗେଇ କଣ ସେଥିରୁ ଆମ୍ବ ତୋଳିବେ? ତେଣୁ ଏଇ ତ କଥା, ଆଉ କଣ, କର୍ମାନୁସାରୀ ଫଳ ଆଉ।
ଆଜ୍ଞା, ପରବର୍ତ୍ତୀ ଆଉ ଗୋଟେ।
ହଁ, ଆର କବିତାଟି ଆଜ୍ଞା ସେଠି ହଉଛି ଭୁଲନା।
ଆଜ୍ଞା।
କିଛି ଲୋକ ଆପଣ ଥିବେ ଦେଖିବେ, ଗୋଟେ କିଛି ଭଲ କାମ କରିଦେଲେ କିଏ ଚାହାନ୍ତି ଟିକେ ତାର ପ୍ରଚାର ପ୍ରସାର।
ଆଜ୍ଞା।
କିନ୍ତୁ ଏଇଟାକୁ କାହିଁକି ଆମେ, ମୁଁ ଭାବୁଛି ଆପଣ ମୋ ସହିତ ସହମତ ହେବେ ଆଉ ଶ୍ରୋତା ବନ୍ଧୁମାନେ ବି ସହମତ ହେବେ। ଭଲ କାମ ଯିଏ କଲେ ତ କେହି ଆମର ଜଣେ ଦେଖୁଛି ନା, ଯାହା ମୁଁ କରହିଁ, ଯାହା ମୁଁ ଚିନ୍ତହିଁ, ଯାହା ମୁଁ ପାଞ୍ଚହିଁ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ତାର ଆଉ ପ୍ରଚାର ପ୍ରସାର ପାଇଁ କାହିଁକି ଆମେ ଲାଳାୟିତ ହବା? ତେଣୁ ମୁଁ ସେଇ ତାକୁ ହିଁ ଲକ୍ଷ୍ୟ କରି କହିଛି, ଭଲ କାମ କରି ଡେଙ୍ଗୁରା ପିଟନା ଭଲ କାମ କଲ ବୋଲି।
ଆଜ୍ଞା।
ତେଣୁ ଯୋଉ ଆପେ ରାନ୍ଧେ ଆପେ ଖାଏ ସୁଆଦ ସୁଆଦ ବୋଲୁଥାଏ, ତେଣୁ ଏଇଟା ଯାହା ଟିକେ ଲୋକେ ପ୍ରଶଂସା କରନ୍ତେ ଓଲଟା ଫଳ ହବ। ଆଉ କଣ ଦାନ କରିଦେଲେ ବୋଲି ଏତେ କହି ହଉଛନ୍ତି ମ। ହଁ, ତେଣୁ ଦାନ ଯାହା ଲୋକେ କହନ୍ତି ଏହା ତ ଦାନ କରିବ ସେୟା ତ ଜାଣିବନି। ଆପଣଙ୍କର ହରିଶ୍ଚନ୍ଦ୍ର ଦାନ କରୁଥିଲା ବେଳେ ତଳକୁ ମୁହଁ ପୋତିକିରି ଅତି ନମ୍ରତାର ସହିତ ଅତି ବିନୟର ସହିତ ସେ ଦାନ କରୁଥିଲେ, ଦାନବୀର ହରିଶ୍ଚନ୍ଦ୍ର। ତାଙ୍କୁ ଜଣେ ପ୍ରଶ୍ନ କଲେ, ମହାଭାଗ ଆପଣ ଦାନ କଲା ବେଳେ ଏଭଳି କଣ ଏତେ ନତମସ୍ତକ ହେଇ ଅତି ନ୍ୟୁନତାର ସହିତ ଦାନ କରୁଛନ୍ତି ନା? ହଁ, ଆରେ ମୁଁ ତ ଦଉନାହିଁ ନା, ମତେ ଜଣେ ଦଉଛି, ମୁଁ ଦାନ କରୁଛି, ତେଣୁ ମୁଁ ଲଜ୍ଜିତ ହଉଛି। ମୁଁ ଦଉନି, ମତେ ଜଣେ ଦେଲା ବାଲା ଦଉଛି ଏବଂ ମୁଁ ତାକୁ ଦାନ କରୁଛି, ସେଇଥିପାଇଁ ମତେ ମୁଁ ଟିକେ ମାନେ ସିକୁଟି ଯାଉଛି, ମୋର ଟିକେ ସଙ୍କୋଚ ଆସୁଛି। ଆଉ କଣ, କେତେ ଦେଖନ୍ତୁ ଆ ଭିତରେ କେତେ ସୁନ୍ଦର ତତ୍ତ୍ୱଟିଏ ରହିଛି। ତେଣୁ ଆପଣ ଯୋଉଗୁଡ଼ିକ ଭଲ ଲୋକ ଦେଖିବେ, ସେମାନେ ଭଲ କାମ କରିକିରି ଡେଙ୍ଗୁରା ପିଟନ୍ତିନି। କାହିଁକି ନା ତିନି ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି ଖଳ ଲୋକ, ମନ୍ଦ ଲୋକ, ସେ ଭଲ କାମ କରିକିରି ମଝିରେ ମଝିରେ ଗୋଟେ ଗୋଟେ ଭଲ କାମ କରିଦିଅନ୍ତି, ତାଙ୍କୁ ଭଲ ଲୋକ କୁହାଯିବନି।
ଆଉ କିଛି ଲୋକ ତାଙ୍କର ଭଲ ମନ୍ଦ ମିଶେଇକିରି କାମ କରନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କର କୁଆଡ଼େ ଧ୍ୟାନ ନଥାଏ। ସେମାନେ ଏମିତିକା ଲୋକ, ତାଙ୍କର ସବୁ କାମ ଆପେ ଆପେ ଭଲ ହେଇଯାଏ। ତାଙ୍କୁ ହିଁ ଆମେ କହୁ ଭଲ ମଣିଷ। ଏଇଟା ଶ୍ରୋତା ବନ୍ଧୁ ମାନେ ଅଙ୍ଗେ ନିଭେଇଥିବେ। ଆଉ କଣ ମୁଁ କାର୍ତ୍ତିକ ବାବୁ କହିବି? ମୁଁ ଖାଲି ଟିକେ ଭାବ ବିହ୍ୱଳ ହେଇ ପଡୁଛି। ଆଉ କଣ କୁହନ୍ତୁ? ଆଉ ସେଠି ଭଲ କାମ କରିକି ଆମେ ଡେଙ୍ଗୁରା ପିଟିବାନି, ଆଡଭର୍ଟାଇଜ କରିବାନି। ଆଉ କାମର ବାସନା ଆପେ ଚହଟିବ, ନ ଯାଅ ଏ କଥା ଭୁଲି। ସେ କାମ ଆପଣ ନିଆଁକୁ ଅଣ୍ଟିରେ ପୁରେଇ ରଖି ହବନି। ସତ୍ୟମେବ ଜୟତେ। ସତ୍ୟ ଟିକେ ବେଳେ ବେଳେ ମିଥ୍ୟାର ପ୍ରଭାବରେ ବା ଶୈତାନୀ ଶକ୍ତିର ପ୍ରଭାବରେ ଟିକେ ପରାସ ଦିଏ, କିନ୍ତୁ ପରାସ୍ତ ହୁଏନି ଆଜ୍ଞା। ହଁ, ତେଣୁ ଭଲ କାମ କରି ଡେଙ୍ଗୁରା କାହିଁ ପିଟିବା? ତାର ତ ନିଜସ୍ୱ ବାସନା ଅଛି, ସେ ଆପେ ଚହଟିବ। ତେଣୁ ଆମେ ଏଇଗୁଡ଼ିକ ଟିକେ ବୁଦ୍ଧିଜୀବୀ ମାନେ ଭାବିବା ଦରକାର। ତେଣୁ ବେଳେ ବେଳେ ଉପହସିତ ହୁଅନ୍ତି ଭଲ ଲୋକ ଗୁଡ଼ିକ, ଭଲ ଲୋକ ବି ଜାଣି, ଆରେ ମୋ ଖବରକାଗଜ ମୋ ନାଁ ବାହାର କଲେ, ମୁଁ ଏତେ ଟଙ୍କା ଦେଲି, ଏ କଲି, ଆରେ ମୁଁ ସଭାରେ ଥିଲି, ମତେ କଣ ଏମିତି ରଖିଛ, ମୋ ନାଁ କାହିଁ ବାହାରିଲାନି, ମୁଁ ମୁଖ୍ୟ ଅତିଥି ହେଇଥିଲି, ମୋ ନାଁଟା କେମିତି ଭୁଲିଗଲ? ଆଜ୍ଞା ଟିକେ ଭୁଲ ହେଇଗଲା, ସେ ସାମ୍ବାଦିକ ଭୁଲ କଲେ। ଏଇଭଳିଆ ସବୁ ମୁଁ ସବୁ ଦେଖେ ଯାହା ସବୁ, ସେଇଗୁଡ଼ା ଟିକେ ଅଙ୍ଗେ ନିଭେଇକି କାହିଁ ମତେ ଟିକେ ଭଲ ଲାଗିଲାନି, ଅଣୁ କବିତା ଦି ଧାଡ଼ି ଗାରେଇ ଦେଲି, ଆଉ କଣ।
ଗୋଟେ
ଏଇ ତ ହଉଛି କଥା ଆଉ।
ମଣିଷର ବଡ ଶତ୍ରୁ ହଉଛି ପ୍ରତିଷ୍ଠା।
ଆଉ ଆପଣ ଶୁଣିବେ କାର୍ତ୍ତିକ ବାବୁ, ମୁଁ ଗୋଟେ ଶୁଣିଥିଲି, ମୋ ବାପା କହୁଥିଲେ କିଏ କଣ ପ୍ରତିଷ୍ଠା, ଜୀବନରେ ପ୍ରତିଷ୍ଠା ସୁପରିବିଷ୍ଠା, କାରଣ fame is nothing but a slow decay. କଣ ଯଶ ଖ୍ୟାତି ପଦରେ ହଁ ହେଲା, ଆମେ ବଞ୍ଚିଥିବା ଭିତରେ ଭଲ ପ୍ରଶଂସା କାହାକୁ ଟିକେ ଶୁଣିବାକୁ ଭଲ ନ ପାଏ, କିଏ ଭଲ ନ ପାଏ? ଭଲ କାମ କରିବା। ତେଣୁ ଆମେ ଶୁଣନ୍ତୁ, ଏମିତି ଆପଣ କଣ କହିବି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ କାହିଁକି କୁହାଯାଇଛି? ସେଥିରେ ଗୋଟେ ମାନବୀୟ ମୂଲ୍ୟବୋଧକୁ ଧରି ରଖିବା ପାଇଁ ଏତେ ଉଦାହରଣ, ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦିଆଯାଇଛି। ଆଉ ମଣିଷଟା ତ ଗୋଟେ ଦେବତା ହେଇଯିବ ନା, ଯଦି କିଛି ଆଚରଣରେ ପକେଇବ ସେ।
ଅଧିକାଂଶ ଅପରାଧ ସାର୍ ପ୍ରତିଷ୍ଠା ଯୋଗୁଁ ହୋଇପାରେ, ବେଶୀ ଅପରାଧ ପ୍ରତିଷ୍ଠା ପାଇଁ ହୁଏ। ପ୍ରତିଷ୍ଠା ସବୁଦିନ
ଆଉ ଗୋଡ ଟଣାଟଣି ତ ପ୍ରତିଷ୍ଠା ପାଇଁ ନା। ବହୁ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ଠାରେ ବେଶୀ ଏଗୁଡାକ ଲକ୍ଷ୍ୟ କରାଯାଏ। ଆଉ ଆମେ ଶୁଣନ୍ତୁ, ସମଜଦାର ଲୋକକୁ ଇସରା କାଫି। ତେଣୁ ଆମେ ଚୁମ୍ବେକେ ଚୁମ୍ବେକେ, ଏଥିରେ କିଛି କ୍ଲିଷ୍ଟତା ନାହିଁ କି ଅଭିଧାନ ଦେଖିବା ଦରକାର ନାହିଁ। ସାଧାରଣ ଶବ୍ଦ ଗୁଡ଼ିକ ଏଠୁ ସେଠୁ ଯୋଡ଼ି ପକେଇଛି ଏବଂ ତାକୁ ଟିକେ ମନନ କରିବେ, ଚିନ୍ତନ କରିବେ, ପଢିଦେଲା ପରେ ଆରେ ଇଏ ସତ କଥା ତ, ଏଥିରେ ଠିକ କଥା ଅଛି। ହଁ, ଏଇଆ ଆମର ମାନେ ଅଣୁ କବିତାର ଉଦ୍ଦେଶ୍ୟ। ଆଉ ବଡ଼ ବଡ଼ କବିତା ଲେଖିକିରି ବାର୍ତ୍ତା ଦବା ଆଉ ବର୍ତ୍ତମାନ ସମୟ ପରମିଟ କରୁନାହିଁ। ଲୋକେ ଅଫୁଲି ବିଜି, ସମସ୍ତେ ରଙ୍କ ଠାରୁ ରାଜା ପର୍ଯ୍ୟନ୍ତ କାହାରି କି ସମୟ ନାହିଁ। ଆପଣ ବାଟରେ କାହାକୁ ଜଣେ ଭେଟି ଯାଆନ୍ତୁ, ଦେଖିବେ ଗୋଟାଏ ଭାବର ଆବେଗରେ ଆପଣ କଥା ହଉଥିବେ, ସେ ତିନି ଥର ଅନ୍ୟମନସ୍କ ହବନି, ଘଣ୍ଟାକୁ ବନେଇବନି। ତେଣୁ ଆପଣ କଣ୍ଟିନ୍ୟୁ ନ କରିକିରି ଆପଣଙ୍କ ବାଟରେ ଆପଣ ଯିବେ, ତାଙ୍କ ବାଟରେ ସିଏ ଯିବେ। ହଁ ନା ନାଇଁ? ଆଉ କଣ କୁହନ୍ତୁ?
ନାଇଁ ସାର୍ ଆଜ୍ଞା, ଏଇ ଆମର ଶ୍ରୋତା ବନ୍ଧୁ ମାନେ ଆଜି ଜାଣିଲେ ଦୁଇଟି ନୂଆ ଅଣୁକବିତା। ସେ ଅଣୁକବିତାରେ ସାର୍ ଆଜି ଆଲୋଚନା କଲେ ଆମର ଏଇ ମୃତ୍ୟୁ କେମିତି ଆମର ସାଥୀ, ମୃତ୍ୟୁର ଅନ୍ୟ ନାମ ମହାଯାତ୍ରା ବୋଲି ଆମେ ଜାଣିଛେ, ତା ଭଳି କିଭଳି ପ୍ରସ୍ତୁତ ହବାକୁ ପଡିବ ଆଉ କୋଉ ଭଳି ଭାବରେ ଆମେ
କାର୍ତ୍ତିକ ବାବୁ, ଆଉ ଟିକେ ମୁଁ ସରି ଫର ଇଣ୍ଟରପ୍ସନ, रुकावट के लिए खेद है, ବୁଝିଲେ। ଆଚ୍ଛା, ଆପଣଙ୍କର ମନେ ଥିବ, ଏଇ ଯୋଉ ଶ୍ରୋତା ବନ୍ଧୁ ମାନେ ଜାଣିଥିବେ, ଗୋଟେ ବର୍ଷା ପଦ୍ୟ ଅଛି, ପଢିଥିବେ କବିବର ରାଧାନାଥ ରାୟଙ୍କର। ସେ ଯୋଉ ଯଶ, ଦୌଲତ, ଖ୍ୟାତି ଏଗୁଡ଼ିକ ବାବଦରେ ଗୋଟେ ସୁନ୍ଦର ସେ ଯୋଉ କିଷ୍କିନ୍ଧା କାଣ୍ଡରୁ ସେ ଯୋଉ ତୁଳସୀ ସ୍ତବକ ସେ ଗୋଟେ ଅନୁବାଦ କରିଛନ୍ତି। ଅନୁବାଦ ତ ମୁଁ କହିବିନି, ଅନୁସର୍ଜନ, ବୁଝିଲେ। ସେଥିରେ ବୁଝି ହେଇଯିବ, ମୁଁ ଆକୁ ଆଉ ବ୍ୟାଖ୍ୟା କରିବିନି। ମାନେ ସାପଟେ ବେଙ୍ଗକୁ ଗିଳୁଛି।
ଆଜ୍ଞା ଆଜ୍ଞା
ବେଙ୍ଗ ଧୀରେ ଧୀରେ ସାପର ଗର୍ଭସ୍ଥ ହଉଛି, କିନ୍ତୁ ଏଇ ସମୟରେ ଗୋଟେ ଛୋଟିଆ କଙ୍କିଟିଏ ବେଙ୍ଗ ସାମ୍ନାରେ ଉଡି ଯାଉଥିଲା, ସେ ହୁଙ୍କିକିରି ସେ ଆକୁ ଗିଳି ଯାଉଛି। କାହାକୁ? ସେ କଙ୍କିକି। ତେଣୁ ଆମେ ମଣିଷ ଏ ମାୟାପଟଳ ଭିତରେ ଅଛୁ, କିନ୍ତୁ ଟିକେ ଚେଷ୍ଟା କଲେ ଆମେ ଅନ୍ତତଃ ଟିକେ ସଚେତନ ହବା। କାହିଁକି ନା ଆପଣଙ୍କର କବିବର କହିଲେ ଯେ ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡି ମଣ୍ଡୁକ କ୍ରୂର ଅହିକ ବଳେ।
ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ନିରତେ ନରଘାଣ୍ଟି ହେଉନଥାଇ। ତଥାପି ମନାସଇଁ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଇଏ ଚେତାବନୀ କାହିଁ ଦିଆଗଲା? ଭୋଗ ଲାଳସା ଥାଉ, ତା ସାଙ୍ଗରେ ଟିକେ ସଚେତନ ହବା ଦରକାର, ଓ ବି ନେଇ ରହିଗା। Even this shall pass away. ତେଣୁ ମୃତ୍ୟୁ ହଉଛି ସତ୍ୟ ଏବଂ ମୃତ୍ୟୁ ପାଇଁ ବି ଡରିବାର ନାହିଁ, କାହିଁକିନା ମୃତ୍ୟୁ ପରେ ଆଉ ଗୋଟାଏ ସୁନ୍ଦର ଜୀବନ ଆମକୁ ଅପେକ୍ଷା କରିଛି। ପୁଣି ଶିଶୁଟିଏ ଜନ୍ମ ହବା, ପୁଣି ଗାଁ ତୋଟାରେ ବୁଲିବା, ପୋଖରୀରେ ବୁଲିବା ପୁଣି। ଆଉ ତେଣୁ ବାର୍ଦ୍ଧକ୍ୟ ବୁଢାମାନଙ୍କୁ ଦେଖିଲେ ଆମର ଇଚ୍ଛା ହେବା ଦରକାର, କାହିଁକିନା ତାଙ୍କ ପାଇଁ ଆହୁରି ନିକଟତର ହେଲାଣି ଗୋଟେ ଶୈଶବର ସେମାନେ। ଆଉ ସେଇଟା ତ ଅମୃତର ସୋପାନ, ଡରିବା କାହିଁକି? ଡରିବେ ସବୁମାନେ ଯୋଉମାନେ ଖଳ ମନ୍ଦଗତି ଗୁଡ଼ାଏ ଲୋକଙ୍କୁ କନ୍ଦେଇଥିବେ, ତାଙ୍କ ପାଇଁ ଏଇଠି ନରକ ଅଛି। ଆଉ ବେଳେ ବେଳେ ଯଦି କିଛି ପୁଣ୍ୟ ଥାଏ ତାଙ୍କର ସଞ୍ଚିତ ପାସବୁକରେ, ଆର ଜନ୍ମରେ କିଛି ପୁଣ୍ୟ ଥାଏ, ହୁଏତ ଏ ଜନ୍ମରେ ପୁଣି ଖସି ଚାଲିଯିବେ। କିନ୍ତୁ ଆପଣ କେବେ ଭାବନ୍ତୁନି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯେ ଜୈସି କରନି ତେଇଶି ଫଳ ଚାଖା। ଆମେ କେବଳ ଉତ୍ତରାଧିକାରୀ ହବା ଆମ ଭଲ କାମର। ଆମେ କେତେ ଲୋକଙ୍କୁ ଆନନ୍ଦ ଦେଇଛେ। ଆଉ ବ୍ୟାସ କବି କଣ କହିଲେ? ବ୍ୟାସ ଆମର ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନ। ଆଉ ଏ ତ ନିର୍ଯାସ, ଆମ ସଂସ୍କୃତି, ଆମ ସନାତନୀ ମାନଙ୍କର ନିର୍ଯାସ। ସମସ୍ତଙ୍କୁ ମଣିଷ ହବା ଓଡ଼ିଆରେ, ମଣିଷ ହୁଅ, ମଣିଷ ହୁଅ, ପରର ଉପକାର କର, ପରର କ୍ଷତି କର ନା। ମୁଁ ତ କଳିଯୁଗରେ କହିବି, ତମେ କାହାକୁ ହସେଇବାର ଲାଇସେନ୍ସ ନେଇନା, ତମେ ଏମିତି ଦୁଃଖ କାହିଁକି ହଉଛ? ଅନ୍ୟ ଆଖିର ଲୁହର କାରଣ କାହିଁକି ହଉଛ? ଏଇ ହଉଛି ମୋର କହିବାର କଥା। ଏ ଦୁଇଟି ଅଣୁକବିତାରେ ବୁଲେଇ ବଙ୍କେଇକିରି ମୁଁ ରଖିଛି, ଶ୍ରୋତା ବନ୍ଧୁମାନଙ୍କୁ କହୁଛି। ଆଉ ଆପଣ ତ ୟାର ହଉଛନ୍ତି ମୁଖ୍ୟ କାର୍ପଟଦାର, ତେଣୁ ମତେ ଯଦି ମୁଁ କେତେବେଳେ ଟିକେ ଇମୋସନାଲ ହେଇକିରି ଆଉ କଣ ଅଧିକା କହିଦେଇଥିବି କି ଆଡ଼େ ସିଆଡ଼େ ପଶି ଯାଇଥିବି, ଆଉ ବନ୍ଧୁମାନେ ସବୁ ଶ୍ରୋତା ବନ୍ଧୁମାନେ ଆଉ ଏତେଟା ଧରିବେନି ଆଉ କଣ। ତେଣୁ ଆପଣ ଏଥର କନକ୍ଲୁଡ କରନ୍ତୁ।
ଆଜ୍ଞା, ସେଇ ଏକା କଥା ସେ ଆଜ୍ଞା, ଆଉ ଯାହା ଆପଣ କହିଲେ ଯେ ଇଏ ଗୋଟେ ପ୍ରକାର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି। ଆମେ ବାରମ୍ବାର ଜନ୍ମ ହଉଛୁ, ମୃତ୍ୟୁ ମୁଖରେ ପଡୁଛୁ, ତାର ପୂର୍ବ ପ୍ରସ୍ତୁତି ଯେ ଆମେ କିଭଳି ଭାବରେ ଆମକୁ ଏ ଭବ ବନ୍ଧନ ବାଧା ଲାଗିବନି, ଆମେ ଠିକ ଭାବରେ ଆମର ଗନ୍ତବ୍ୟ ପଥରେ ଯାଇକି ସେଇ ପରମାତ୍ମାରେ ଲୀନ ହେବା। ଏ କଥା ଆପଣ ବି କହିଲେ ସୁନ୍ଦର ଭାବରେ। ତା ସହିତ ଆମକୁ କିଭଳି ଭାବରେ ସତର୍କ ହୋଇକି ଚଳିବାକୁ ପଡ଼ିବ, ସମସ୍ତଙ୍କୁ କେମିତି ସୁଖ ଦବା, ଆନନ୍ଦ ଦବା, ପରପୀଡ଼ନ ବା ସେ ପରକୁ ପୀଡ଼ା ଦବାନି, ଏ ସମ୍ବନ୍ଧରେ ଭଲ ଭାବରେ ଆଜ୍ଞା ବୁଝେଇଲେ। ସେଥିପାଇଁ ଆମର ଶ୍ରୋତା ବନ୍ଧୁ ଆଉ ଆମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣମାନେ ଦେଖିଲେ ଆମର ଏଇ କାର୍ଯ୍ୟକ୍ରମ। ଆସନ୍ତା କାଲି ମଧ୍ୟ ଏଇଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସମସ୍ତେ ଆମର ଏଇ ଚ୍ୟାନେଲରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ କମେଣ୍ଟ ଦେଇକି ସେ ବିଷୟରେ ଆପଣଙ୍କର ମତାମତ ଜଣାନ୍ତୁ, ଯଦ୍ୱାରା ଆହୁରି ସୁନ୍ଦର କାର୍ଯ୍ୟକ୍ରମ ହେଇପାରିବ। ଆଜ୍ଞା, ଆମକୁ ସହଯୋଗ କରିଥିବାରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଆସନ୍ତା ଥରକୁ ରହିଲି ସାର୍। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।